କେବେ ଫେରିବେ ଧୋନି? ସଙ୍କଟରେ ସିଏସ୍କେ, ଥାଲାଙ୍କୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ଯେଉଁ ଦଳ ବିପକ୍ଷରେ ଖେଳିବାକୁ ବିରୋଧୀ ଦଳ ଭୟ କରନ୍ତି, ଯେଉଁ ଦଳକୁ ଆଇପିଏଲ୍ର ସବୁଠୁ ସଫଳ ଦଳ କୁହାଯାଏ, ଆଜି ସେହି ଦୁର୍ଦ୍ଦଶ ଦଳର ସ୍ଥିତି ଦୁର୍ଦ୍ଦଶା ହୋଇଯାଇଛି। ସତରେ କ'ଣ ଧୋନିଙ୍କ ଅନୁପସ୍ଥିତିରେ ଚାପରେ ରହୁଛି ଦଳ? ଯଦି ଏହା ସତ, ତେବେ ଦଳ ପାଇଁ ବହୁତ ଶୀଘ୍ର ଖୁସିର ଖବର ଆସିବାକୁ ଯାଉଛି। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଦଳ କହିଲେ ଚେନ୍ନାଇ ସୁପର କିଙ୍ଗସ୍। କିନ୍ତୁ 2026 ସିଜିନ୍ର ଆରମ୍ଭ ଏହି ପାଞ୍ଚ ଥରର ଚାମ୍ପିୟନ ଦଳ ପାଇଁ ଏକ ଦୁଃସ୍ୱପ୍ନ। ଯେଉଁ ୟେଲୋ ଆର୍ମି ମଇଦାନରେ ବିଜୟର ହୁଙ୍କାର ଦିଏ, ସେହି ଦଳ ଆଜି ପରାଜୟର ବୋଝ ତଳେ ଦବିଯାଇଛି। ଲଗାତାର ତିନୋଟି ମ୍ୟାଚ୍ରେ ପରାଜୟ ପରେ ପ୍ରଶଂସକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ସେହି ଚେନ୍ନାଇର ପୁରୁଣା ଦମ୍? କିନ୍ତୁ ଏହି ନିରାଶା ମଧ୍ୟରେ ଏବେ ଏକ ଆଶାର କିରଣ ଦେଖାଦେଇଛି। ଦଳର ଥାଲା ତଥା ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ପୁଣି ଥରେ ପଡ଼ିଆକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ସିଜିନ୍ର ପ୍ରଥମ ତିନୋଟି ମ୍ୟାଚ୍ରେ ଚେନ୍ନାଇର ପ୍ରଦର୍ଶନ ଅତି ଶୋଚନୀୟ ରହିଛି। ପ୍ରଥମେ ରାଜସ୍ଥାନ ରୟାଲ୍ସ, ପରେ ପଞ୍ଜାବ କିଙ୍ଗସ୍ ଏବଂ ଶେଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ପରାଜୟ ଦଳର ମନୋବଳକୁ ଭାଙ୍ଗି ଦେଇଛି। ପଡ଼ିଆ ମଧ୍ୟରେ ଜଣେ ଅଭିଜ୍ଞ ରଣନୀତିକାରଙ୍କ ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। କେତେବେଳେ ବ୍ୟାଟିଂ ବିଫଳ ହେଉଛି ତ କେତେବେଳେ ଚାପ ସମୟରେ ବୋଲରମାନେ ନିୟନ୍ତ୍ରଣ ହରାଉଛନ୍ତି। ଏହି ସବୁ ସମସ୍ୟାର ସମାଧାନ ଭାବେ ଧୋନିଙ୍କ ଉପସ୍ଥିତିକୁ ହିଁ ଦେଖାଦେଉଛି। ସିଜିନ୍ ଆରମ୍ଭ ପୂର୍ବରୁ ଧୋନିଙ୍କ କାଫ୍ ଷ୍ଟ୍ରେନ୍ ଖବର ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ଗତ ମାର୍ଚ୍ଚ 28ରେ ଫ୍ରାଞ୍ଚାଇଜ୍ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସେ ଅତି କମରେ 2 ସପ୍ତାହ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ଏହି ସମୟରେ ଧୋନି ରିହାବରେ ରହି ନିଜର ଫିଟନେସ୍ ଉପରେ କାମ କରୁଥିଲେ। ନେଟ୍ସରେ ଅଭ୍ୟାସ କରୁଥିବା ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶଂସକଙ୍କ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଥିଲା। ଚେନ୍ନାଇ ପ୍ରଶଂସକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ହେଉଛି, ଆସନ୍ତା ଶନିବାର ଅର୍ଥାତ୍ ମାର୍ଚ୍ଚ 11 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଧୋନି ପଡ଼ିଆକୁ ଓହ୍ଲାଇ ପାରନ୍ତି। ଏହା ପୂର୍ବରୁ ସେ ଚେପକ୍ ଷ୍ଟାଡିୟମରେ ଏକ ଫିଟନେସ୍ ଟେଷ୍ଟ ଦେବେ। ଯଦି ସେ ଏଥିରେ ସଫଳ ହୁଅନ୍ତି, ତେବେ ପୁଣି ଥରେ ଷ୍ଟାଡିୟମରେ ଧୋନି ଧୋନି ନାରା ଗୁଞ୍ଜରିତ ହେବ। କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ନୁହେଁ, ବରଂ ଜଣେ ମାର୍ଗଦର୍ଶକ ଭାବେ ତାଙ୍କର ଉପସ୍ଥିତି ଚେନ୍ନାଇ ଦଳ ପାଇଁ ବୁଷ୍ଟର ସଦୃଶ ହେବ। ବ୍ୟୁରୋ ରିପୋର୍ଟ, ଚକାଆଖି।